ଜଗତପୁର ଥାନା ଅନ୍ତର୍ଗତ କଟକ କେନ୍ଦ୍ରାପଡା ଜାତୀୟ ରାଜପଥ ଅନ୍ତପୁର ଛକରେ ଭାରସାମ୍ୟ ହରାଇ ରଡ଼ ବୋଝେଇ ପିକଅପ୍ ବସ୍ ମୁହାଁମୁହିଁ, ୬ ଗୁରୁତର, ଚିକିତ୍ସା ପାଇଁ ବଡ଼ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ସ୍ଥଳରେ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ଜଗତପୁରରୁ ରଡ଼ ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ ପଦ୍ମପୁର ଅଭିମୁଖେ ଯାଉଥିବା ବେଳେ ଅପର ପକ୍ଷରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ପିକଅପ୍ ଭ୍ୟାନ୍କୁ ଆଗପଟୁ ଧକ୍କା ଦେଇଥିଲା। ଏହି ଧକ୍କାରେ ବସ୍ର ଆଗ କାଚ ଭାଙ୍ଗି ରଡ଼ ପଶିଯାଇଥିଲା। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ପୋଲିସ ୨ ଗାଡ଼ିକୁ ଜବତ କରି ଥାନାକୁ ଆଣି ତଦନ୍ତ ଚଳାଇଛି। ପିକଅପ୍ ଚାଳକଙ୍କ ସମେତ ୫ ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ବସ୍ ଚାଳକ ଓ ହେଲ୍ପର କଣ୍ଡକ୍ଟର ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବସ୍ରେ ଥିବା କିଛି ଯାତ୍ରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କଟକରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।